କାନାଡାରେ ପୁଣି ଗ୍ୟାଙ୍ଗୱାର, ଖଲିସ୍ତାନୀ ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା। ଫଟୋରେ ଦେଖାଯାଉଥିବା ଏ ବ୍ୟକ୍ତି ଜଣକ ହେଉଛି ସୁଖଦୁଲ ସିଂ ଓର୍ଫ ସୁଖା। କାନାଡାର ୱିନିପେଗ୍ ସିଟିରେ ଆକ୍ରମଣକାରୀଙ୍କ ଗୁଳିରେ ନିପାତ ହୋଇଛି ଏହି ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର। ସୁଖାର ଫଟୋ ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦିନକ ତଳେ ଜାରି କରିଥିଲା। ଏହି ତାଲିକାର 33 ନମ୍ବରରେ ଥିବା ଗ୍ୟାଙ୍ଗଷ୍ଟର ଘର ହେଉଛି ପଞ୍ଜାବର ମୋଗାରେ। ଭାରତରେ 5ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ସୁଖଦୁଲ ସିଂଙ୍କୁ କାନାଡାରେ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରରେ ଅତିଥି କରି ରଖାଯାଇଥିଲା। କିନ୍ତୁ ଖଲିସ୍ତାନୀ ସମର୍ଥକ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟର ଅର୍ଶଦୀପ ସିଂଙ୍କ ଡାହାଣ ହାତ ଥିବା ସୁଖାଙ୍କ କାନାଡାରେ ହତ୍ୟା କରିଦିଆଯାଇଛି। କାନାଡାରେ ସୁଖା କ୍ୟାଟେଗୋରୀ ଏ ଗ୍ୟାଙ୍ଗଷ୍ଟର। ସୁଖା ପଞ୍ଜାବର ମୋଗାରେ ରହୁଥିଲେ। 2017ରେ ନକଲି ପାସପୋର୍ଟ ସହାୟତାରେ କାନାଡା ପଳାୟନ କରିଥିଲା। ଏହାପରେ ଖଲିସ୍ତାନୀ ଆତଙ୍କୀଙ୍କ ସହ ସାମିଲ ହୋଇଥିଲା। ଆତଙ୍କବାଦୀ ଅର୍ଶଦୀପ ସିଂଙ୍କ ଅତି ନିକଟତର ଥିଲା।
ऐसा लग रहा है कि ट्रूडो के राज में कनाडा जो है एक फास्ट ऐसा हेवन बनता जा रहा है। अगर आप इंटरनेशनल रिपोर्ट्स पढ़ें तो उसमें यह भी आएगा कि वहाँ से ड्रग स्मगलिंग इवन अमेरिका में हो रही है। तो एक तरीके से जो हो रहा है, लग रहा है कि कनाडा जो है वो भी एक रोग कंट्री बनता जा रहा है। पहले तो हम लोग कहते सिर्फ पाकिस्तान रोग कंट्री है, पर अब लगता है कि ट्रूडो जो है उसकी लीडरशिप में कनाडा भी जो है एक रोग कंट्री बढ़ता जा रहा है।
କେବଳ ସୁଖା ନୁହେଁ, 10ରୁ ଅଧିକ ପଳାତକ ଆତଙ୍କବାଦୀ କାନାଡାରେ ଶରଣ ନେଇଛନ୍ତି। ଭାରତର ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଯେଉଁ ତାଲିକା ଜାରି କରିଛି, ସେଥିରେ ଅଧିକାଂଶ ଗ୍ୟାଙ୍ଗଷ୍ଟର ଓ ଆତଙ୍କବାଦୀଙ୍କ ନାଁ ରହିଛି। ଆଉ ଏମାନଙ୍କ ଭିତରେ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ଓ ଦାଦାବଟି ଭଳି ଆଉ କିଛି ସଙ୍ଗୀନ ମାମଲା ରହିଛି। ତେବେ ଏନ୍ଆଇଏକୁ ଯେଉଁ 6 ବଡ଼ ଅପରାଧୀ ବା ଆତଙ୍କବାଦୀଙ୍କ ସନ୍ଧାନ ରହିଛି, ସେଥିରେ ଅଛି ଖଲିସ୍ତାନୀର ଅର୍ଶଦୀପ ସିଂ। ଅର୍ଶଦୀପ ନିକଟରେ କଂଗ୍ରେସ ନେତାଙ୍କ ହତ୍ୟା କରିଥିଲା। ସେହିପରି ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲା ଗୋଲ୍ଡି ବ୍ରାର। ଆଉ ଏହି ଅପରାଧୀଙ୍କୁ ଅତିଥି କରି ନିଜ ଦେଶରେ ରଖୁଛନ୍ତି ଟ୍ରୁଡୋ ସରକାର। ଯେଉଁଭଳି ଭାବେ ଏହି ଅପରାଧୀ ପରସ୍ପର ସହ ଗ୍ୟାଙ୍ଗୱାରରେ ଜୀବନ ହରାଉଛନ୍ତି, ସେଥିରେ ଲଗାମ ଲଗାଇବାରେ ବିଫଳ ଟ୍ରୁଡୋ ସରକାର ଭାରତ ଉପରେ ଦୋଷ ଲଦି ବର୍ତ୍ତିଯିବାକୁ ଚାହୁଁଛନ୍ତି।
अब ये ओपनली धमकी देना और ये हेट क्राइम में आता है, परंतु और कनाडा की धरती से कर रहा है, परंतु जस्टिन ट्रूडो का कोई बयान नहीं आया, उस पर कोई एक्शन नहीं, कोई रिएक्शन नहीं, कुछ लेना देना नहीं, क्योंकि उस जस्टिन ट्रूडो की सरकार ही इन्हीं लोगों के दम पर बची हुई है। वहाँ पर 338 का हाउस है, 157 उसके अपने हैं, बाकी लोगों का जिनका समर्थन है वो सबके सब इसी प्रकार के लोग हैं जिनके समर्थन से वहाँ सरकार चला रहा है।
I think there should not be a panic. Government of India should immediately take up with their counterpart in Government of Canada and settle this issue, because if it goes out of hand, it will affect a lot of Indians and especially Sikhs and people of Punjab.
କାନାଡାରେ ଭାରତ ଉପରକୁ ଅଙ୍ଗୁଳି ଉଠାଇ ନ୍ୟୁୟର୍କ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ଟ୍ରୁଡୋ ବିଦେଶୀ ଗଣମାଧ୍ୟମଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। କାନାଡା ପ୍ରଧାନମନ୍ତ୍ରୀଙ୍କ ଏଭଳି ନୀରବତା ବଡ଼ ପ୍ରଶ୍ନ ଛିଡ଼ା କରୁଛି। Bureau report, Kanak news.